ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନମ୍, ସୌମିତ୍ରୀ ବଳଦେବସ୍ୟ ଭଦ୍ରମୈଥିଳୀମେବ ଚ, ତାରା ସାକ୍ଷାତ ଶୂଳପାଣିଂ ସୁଭଦ୍ରା ଭୁବନେଶ୍ୱରୀं, ନୀଳାଦ୍ରି ଜଗନ୍ନାଥସ୍तं ସ୍ୱୟଂ ଦକ୍ଷିଣା କାଳିକା। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଆଷାଢ଼ ମାସ କୃଷ୍ଣପକ୍ଷ ଏକାଦଶୀ ହେଉଛନ୍ତି ଯୋଗିନୀ ଏକାଦଶୀ ବା ଖଳି ଲାଗି ଏକାଦଶୀ ସରିଯାଇଛନ୍ତି। ଅଣସର ଦ୍ୱାଦଶୀ, ସୁସ୍ଥ ହେଉଛନ୍ତି ଧୀରେ ଧୀରେ ମହାପ୍ରଭୁ। ଶ୍ରୀନଅରକୁ ରାଜପ୍ରସାଦ ବିଜେ। ଶାସ୍ତ୍ରରେ କୁହାଯାଇଛି, ସବୁ କ୍ଷେତ୍ର ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର ବା ପୁରୀ। ପୁଣି କୁହାଯାଇଛନ୍ତି, ସବୁ ଦେବତାଙ୍କ ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏହା ଅଣସର ସମୟରେ ଏକ ନୀତିରୁ ମଧ୍ୟ ସ୍ପଷ୍ଟ ଭାବେ ପ୍ରତିପାଦିତ ହୁଏ। ଅଣସର ଘରେ ଜ୍ୱରରେ ପଡ଼ିଥିବା ଠାକୁରମାନଙ୍କୁ କେବଳ ଯେ ପଣା ଲାଗି ଭୋଗ କରାଯାଇଥାଏ ତା ନୁହେଁ, ସେହି ତରଳ ଭୋଗ ସହିତ ଲିଆ, ଗୁଡ଼ ଖଇ, ପଣସ, ଆମ୍ବ ଆଦି ଶୀତଳ ଭୋଗ ମଧ୍ୟ ଅର୍ପଣ କରାଯାଏ। ଏହି ଭୋଗ ପିଢ଼ା ଆଦି ପଡ଼ିଥିବ, ଘଣ୍ଟି ଆଦି ବାଜୁଥିବ, ତାହା ହୁଏ ନାହିଁ। ଏହା ସର୍ପମଣୋହି ବିଧିରେ କେବଳ ଦୁଇ ହାତରେ ଟେକି ଧରି ସମର୍ପଣ କରାଯାଏ। କୌଣସି ବାଦ୍ୟ ବାଦନ କରାଯାଏ ନାହିଁ। ଅଣସର ଏକାଦଶୀ ଦିନ ଦଶମୂଳ ମୋଦକ ଲାଗି ହୋଇଥାଏ। ତାପରେ ଠାକୁରମାନେ ଟିକେ ଟିକେ ସୁସ୍ଥ ଅନୁଭବ ହୁଅନ୍ତି। ତ ଦ୍ୱାଦଶୀ ଦିନ ସେମାନଙ୍କୁ ଚନ୍ଦନ ଲାଗି ମଧ୍ୟ କରାଯାଏ। ସେହି ଘୋରା ଚନ୍ଦନରେ କର୍ପୂର, କେଶର ଆଦି ମିଶା ଯାଇଥାଏ। ରାଘବ ଦାସ ମଠ ଦେଇଥିବା 22 ହାଣ୍ଡି ଖଇ, କୋରା, କଦଳୀ, ପଣସ, ଆମ୍ବ ଆଦି ଭୋଗ ଫଳ ଭୋଗ ହୁଏ। ପାଳିଆ ଖୁଣ୍ଟିଆ ସେବକ ମଣିମା ଡାକ ଦେଇଥାନ୍ତି। ହଡ଼ପ ନାୟକ ସେବକ ବିଡ଼ିଆ ପାନ ମଣୋହି କରିଥାନ୍ତି। ପୂର୍ବରୁ କେବଳ ସୁବାସିତ ଶୁକ୍ଳ ପୁଷ୍ପ ଲାଗି ହେଉଥିଲା ବେଳେ ଏକାଦଶୀ ଠାରୁ ଶ୍ରୀ ବିଗ୍ରହଙ୍କ ଥିରେ ବିଭିନ୍ନ ରଙ୍ଗର ସୁବାସିତ ଫୁଲ, ତୁଳସୀ ଆଦି ଲାଗି କରାଯାଏ। ତ ଆଜି ଆଷାଢ଼ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି। ଏହି ତିଥିରେ ଅଣସର ଦ୍ୱାଦଶୀ ନୀତି ପାଳିତ ହେଉଛନ୍ତି। ଏହି ନୀତି ବିଶେଷତ୍ୱ ତାର ମହତ୍ତ୍ୱପୂର୍ଣ୍ଣ କାରଣ ଯେ ଏହି ଦିନ ରାଜପ୍ରାସାଦକୁ ରାଜପ୍ରସାଦ ବିଜେ କରାଯାଏ। ରାଜପ୍ରାସାଦ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାରର ଅନତି ଦୂରରେ ବଡ଼ଦାଣ୍ଡର ରଥଖଳାଠାରେ ଥିବା ଶ୍ରୀନଅର। ଏହା ଗଜପତି ରାଜାଙ୍କର ନିବାସ। ରାଜପ୍ରସାଦ ହେଉଛି ରାଜ୍ୟର ରାଜା ରୂପେ ସ୍ୱୀକୃତି ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ। ଏ ପ୍ରସଙ୍ଗରେ ସୂଚନାଯୋଗ୍ୟ ଯେ ପରମ୍ପରା କ୍ରମେ ଗଜପତି ରାଜାମାନେ ଶ୍ରୀ ଜଗନ୍ନାଥଙ୍କୁ ରାଜ୍ୟର ରାଜା ରୂପେ ସ୍ୱୀକାର କରି ନିଜେ ରାଉତ ବା ସେବକ ରୂପେ ତାଙ୍କର ସେବା କରି ଆସିଛନ୍ତି। ଶ୍ରୀ ଜଗନ୍ନାଥ ସ୍ୱୀକୃତ ହୋଇଛନ୍ତି ରାଷ୍ଟ୍ର ଦେବତା ରୂପେ। ଏଣୁ ଅଣସର ଦ୍ୱାଦଶୀ ଦିନ ରାଜାଙ୍କ ପ୍ରାସାଦକୁ ରାଜପ୍ରସାଦ ବିଜେ ହୋଇଥାଏ। ଏହି ରାଜପ୍ରସାଦ କ'ଣ, ତାର ବିଶେଷତ୍ୱ କ'ଣ? ତାହା ପ୍ରଭୁଙ୍କୁ ଭୋଗ ନା ନୈବେଦ୍ୟ ହୋଇଥିବା କୌଣସି ପ୍ରକାରର ପ୍ରସାଦ ନୁହେଁ। ତାହା ହେଉଛି ପ୍ରଭୁଙ୍କର ଶ୍ରୀଅଙ୍ଗର ଛଡ଼ା ସାମଗ୍ରୀ। ଅଣସର ଘରେ ନୂତନ ଭାବରେ ଶ୍ରୀ ବିଗ୍ରହମାନଙ୍କର ଅଙ୍ଗ ଗଠନ ପୂର୍ବରୁ ତାଙ୍କ ଶ୍ରୀ ଅଙ୍ଗରୁ ଯେଉଁ ସବୁ ଚନ୍ଦନ, କରାଳ, ପାଟଡୋର ଇତ୍ୟାଦିକୁ ବାହାର କରି ଦିଆଯାଇଥାଏ, ସେଥିମଧ୍ୟରୁ କିଛିକୁ ରୂପା ଥାଳିଆରେ ପଟୁଆର ସହିତ ଶ୍ରୀ ନଅରକୁ ନିଆଯାଏ। ଘଣ୍ଟ, ଛତା, କାହାଳି ଆଦି ସହିତ ସେହି ପଟୁଆର ଯାଏ। ତାହାଦ୍ୱାରା ରାଜାଙ୍କୁ ସୂଚନା ମିଳିଯାଏ ଯେ ପ୍ରଭୁ ସୁସ୍ଥ ଟିକେ ଟିକେ ହେଲେଣି। ଆଜି ସକାଳ ସୁଦ୍ଧା ଭୋଗମଣ୍ଡପ ନୀତି ସରିବା ପରେ ଆଜି ସକାଳ ସୁଦ୍ଧା ଭୋଗମଣ୍ଡପ ନୀତି ସରିବା ପରେ ଭଣ୍ଡାର ଘରୁ ରୂପା ଥାଳି ନେଇ ଦକ୍ଷିଣ ଦ୍ୱାର ଲଣ୍ଡାବର୍ତ୍ତ ଉପରେ ଆସ୍ଥାନ ପ୍ରତିହାରୀ ପକାଇଥିବା ପାହାଡ଼ା ଉପରେ ରଖାଯାଇଥାଏ। ଚାଙ୍ଗଡ଼ା ମେକାପ ଯୋଗାଇଥିବା ପାଟକନା ସହିତ ସେହି ରୂପା ଥାଳି ମାନଙ୍କ ଉପରେ ପକାଇ ଦିଆଯାଏ। ଦଇତାପତି ସେବକମାନେ ଅଣସର ପେଣ୍ଡିରୁ ଶ୍ରୀଅଙ୍ଗ ଚନ୍ଦନ, କରାଳ, ପାଟଡୋରି ଏଇ ଥାଳିରେ ରଖନ୍ତି। ଘଣ୍ଟ, ଛତ୍ର, କାହାଳୀ ସହିତ ତଳିଛ ମହାପାତ୍ର ପ୍ରଧାନୀ ସେବକ ହାତ ପଇଠ ହୋଇ ଆଗେ ଆଗେ ପଟୁଆରରେ ଶ୍ରୀନଅର ଅଭିମୁଖେ ଯାଇଥାନ୍ତି। ଶ୍ରୀନଅରରେ ଉପସ୍ଥିତ ହେବା ପରେ ସେଠାରେ ରାଜାଙ୍କର ଛୁଆଁ ଶାଢ଼ୀମାନେ ଦଇତା ପତି ମହାପାତ୍ର, ଚଢ଼ାଉ ଦେଉଳ କରଣ ତଳିଛ ମହାପାତ୍ର ପ୍ରଦାନ କରନ୍ତି। ସେଠାରେ ଗଜପତି ମହାରାଜ ପ୍ରସାଦ ସେବନ ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କ ସୁସ୍ଥତା ସମ୍ପର୍କରେ ଗଜପତିଙ୍କୁ ଅବଗତ କରିବା ସହିତ ରଥଯାତ୍ରା ଓ ଗୁପ୍ତନୀତି ସମ୍ପର୍କରେ ସୂଚନା ଦେବେ। ଏ ପ୍ରସଙ୍ଗରେ ଉଲ୍ଲେଖନୀୟ ଯେ ଅଣସର ନୀତି ଶେଷ ନ ହେବା ପର୍ଯ୍ୟନ୍ତ ଠାକୁରମାନଙ୍କୁ ଲାଗି ହେଉଥିବା ଫୁଲଚନ୍ଦନ ଇତ୍ୟାଦିକୁ ଅଣସର ଘରୁ ବାହାରକୁ ନିଆ ନ ଯିବାର ବିଧାନ ରହିଛି। ନୀଳାଦ୍ରି ମହୋଦୟରେ ଏ ନେଇ ନିଷେଧ ମଧ୍ୟ ଅଛି। ତେବେ କେବଳ ଅଣସରରେ ଲାଗି ହେଉଥିବା ଫୁଲଚନ୍ଦନ ଆଦି ନୁହେଁ, ଅଣସର ବେଳେ ଠାକୁରମାନଙ୍କୁ ଭୋଗ ହେଉଥିବା ଆମ୍ବ, ପଣସ ଆଦି ଫଳର ଚୋପା, ମଞ୍ଜି ଇତ୍ୟାଦିକୁ ମଧ୍ୟ ଅଣସର ଶେଷ ନ ହେବା ପର୍ଯ୍ୟନ୍ତ ବାହାରକୁ ନିଆଯାଏ ନାହିଁ। ଅଣସର ଘରର ଗୁପ୍ତ ନୀତିରେ ବହୁ ସଂଖ୍ୟକ ଦଇତା ସେବକଙ୍କ ସହିତ ପତି ସେବକ ଭାଗ ନେଇଥାନ୍ତି। ସେଠାରେ ମୁଖ୍ୟତଃ ସେହି ଫଳ, ଛେନା ଭୋଗ ଆଦି ଖାଇଥାନ୍ତି। କିନ୍ତୁ ସେହି ବିପୁଳ ପରିମାଣର ଚୋପା, ମନ୍ଦି ଆଦି ବର୍ଜ୍ୟ ସାମଗ୍ରୀ ସେହିପରି ଅଣସର ଘରେ ଜମା ହୋଇ ରହିଥାଏ। ତାହାକୁ ଜୁଣ ବୋଲି କୁହାଯାଏ। ଦୀର୍ଘ 15 ଦିନ ସେହିପରି ରହିବା ପରେ ନବଯୌବନ ଦର୍ଶନ ଦିନ ଅର୍ଥାତ୍ ଶୁକ୍ଳ ପ୍ରତିପଦାର ପ୍ରାତଃ କାଳରେ ହିଁ ସେସବୁକୁ ମନ୍ଦିର ମଧ୍ୟରୁ ବାହାର କରାଯାଏ। କିନ୍ତୁ ଗୋଟେ ବିସ୍ମୟକର ଘଟଣା ଯେ ଦୀର୍ଘ 15 ଦିନ ଧରି ମନ୍ଦିର ଭିତରେ ଗଦା ହୋଇ ରହିଥିଲେ ମଧ୍ୟ ସେଥିରୁ ଦୁର୍ଗନ୍ଧ ବାହାରି ନଥାଏ। ଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ବୈଶିଷ୍ଟ୍ୟତା। ଜୟ ଜଗନ୍ନାଥ।